ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଉଛି ଆମର ବ୍ଲଗ୍ ଡେ 5। ତ ଆଜି ଜିମ୍ ବାହାରିଗଲୁ ମାଆଙ୍କୁ ଦର୍ଶନ କରିକି। ସୋଆ କ୍ୟାମ୍ପସରେ 100 100 ଗାଡ଼ି ନେଇକି ପହଞ୍ଚିଗଲୁ ଜିମ୍ରେ। ବଜରଙ୍ଗବଲିଙ୍କୁ ଦର୍ଶନ କରି ମୁଣ୍ଡିଆଟା ମାରି ଏଣ୍ଟ୍ରି କଲୁ ଜିମ୍ ଭିତରକୁ। ଦେନ୍ ଆମେ ସଜବାଜ ହେଇକି ବାହାରି ପଡ଼ିଲୁ ଆମର ୱାର୍ମ ଅପ୍ ପାଇଁ। ତ 10 ମିନିଟ୍ର ୱାର୍ମ ଅପ୍ ପରେ ଆମେ ପ୍ରଥମେ ଷ୍ଟାର୍ଟିଂ କରିଦେଲୁ ଟମି ଟ୍ୱିଷ୍ଟରରୁ। ଟମି ଟ୍ୱିଷ୍ଟର କଲା ପରେ ଆମେ ପୁଲ୍ ଅପ୍ କଲୁ। ପୁଲ୍ ଅପ୍ ପରେ ଷ୍ଟାର୍ଟ କରିଦେଲୁ ଟ୍ରେଡ଼ମିଲ୍। ଟ୍ରେଡ଼ମିଲ୍ ଆମର 10 ମିନିଟ୍ରୁ 15 ମିନିଟ୍ କରିବା ଦରକାର। ଦେନ୍ ହାଲକା ଟିକେ ପାଣି ପିଇକି ପୁଣି ଷ୍ଟାର୍ଟିଂ କରିଦେଲୁ ସାଇକେଲିଂ। ସାଇକେଲିଂ 15 ମିନିଟ୍ କଲୁ। ଦେନ୍ ଆଜି ଲେଗ୍ ୱାର୍କଆଉଟ୍ ଥିଲା, ତ ଫ୍ରି ସ୍କ୍ୱାଟ୍ ମାଇଲୁ ତିନିଟା ସେଟ୍, 15ଟା ରେପ୍ସରେ। ଦେନ୍ ଉପରକୁ ଗଲୁ। ଯେହେତୁ ଲେଗ୍ ୱାର୍କଆଉଟ୍ ଥିଲା, ତ ପ୍ରଥମେ ଆମେ ୱେଟେଡ଼ ସ୍କ୍ୱାଟ୍ରୁ ଆରମ୍ଭ କଲୁ ତିନିଟା ଲେଖା ସେଟ୍ରେ। ଦେନ୍ ହ୍ୟାକ୍ ସ୍କ୍ୱାଟ୍ କଲୁ। ଏଇଟା କଲାବେଳେ ବହୁତ ଜୋରରେ ଫାଟୁଥିଲା, ବହୁତ ଜୋରରେ। ମଣିଷ ଥରେ ମାଇଲେ ଆଉ ଦ୍ୱିତୀୟ ଥରକୁ ଉଠିବାକୁ ଇଚ୍ଛା ହେଉନଥିଲା। ଦେନ୍ ହାଲକା ଟିକେ ରେଷ୍ଟ ନେଇ ପୁଣି ଷ୍ଟାର୍ଟ କରିଦେଲୁ ଆମର ଲଞ୍ଜେସ୍ରୁ। ଲଞ୍ଜେସ୍ ଯେହେତୁ ଆମ ଟୋକା କରୁଥିଲା ନଟିଆ। ଦେନ୍ ଆମେ ସୁମୋ ସ୍କ୍ୱାଟ୍ କଲୁ ତିନିଟା ଲେଖା ସେଟ୍। ସୁମୋ ସ୍କ୍ୱାଟ୍ ପରେ ଆମେ କାଲ୍ଫ ରାଇଜେସ୍ କଲୁ, ଯେଉଁଟାକି ଆମର ଘୋଡ଼ା ଟାଇପ୍ର ଦୌଡ଼େ। ଦେନ୍ ହାଲକା ଟିକେ ରେଷ୍ଟ ନେଇ ପୁଣି ଆମେ ଲାଷ୍ଟ ୱାର୍କଆଉଟ୍ କଲୁ ଲେଗ୍ ଏକ୍ସଟେନସନ୍। ଏଥିରୁ ଆମେ ତିନିଟା ଲେଖା ସେଟ୍ କଲୁ। ଦେନ୍ ଆମେ ତଳକୁ ବାହାରି ପଡ଼ିଲୁ। ଆଉ ସିଡ଼ିରେ ଗଲାବେଳକୁ ଆମର ବହୁତ ଜୋରରେ ଫାଟୁଥିଲା, ଯାଇକି ହାତ ଦେଇ ଦେଇ ଯିବାକୁ ପଡ଼ିଲା। ତ ଆଜି ନଟିଆ ମୋତେ ଫ୍ରି ଫାୟାର ଗେମ୍ କଥା କହିଲା ଆଉ ଆମେ କଥାବାର୍ତ୍ତା ହେଇକି ଆମେ ଟିକେ ଗୋଟେ ମ୍ୟାଚ୍ ବି ପକେଇଦେଲୁ ସେଇଠି ଜିମ୍ରେ ଯାଇକି, 1 ଭର୍ସେସ୍ 1। ଦେନ୍ ନଟିଆ ହାରିଗଲା ପରେ ଗୋଟେ ରୋଲ୍ କରିଦେଲା। କେମିତି ଲାଗିଲା? ନାଇଁ, ଲେଗ୍ଟା କଥା ପଡ଼ିନି, ଗେମ୍ କଥା ପଡ଼ିଛି। ଦେନ୍ ଗାଡ଼ିଟାକୁ ଷ୍ଟାର୍ଟ କରିଦେଇ ଆମେ 100 100ରେ କଟାକଟି କରିଦେଇକି ଆସିଲୁ ଷ୍ଟୁଡ଼ିଓ ଛକ ଦେଇକି। ଦେନ୍ ଆଗକୁ ପହଞ୍ଚିଗଲା ଆମର ଯମ। ତ ସେଥିପାଇଁ ଆମେ ଯମର ପଛେ ପଛେ ଗଲୁ, ଆଉ ଆଗରେ ଯାଇପାରିଲୁନି। ତ ଆମେ ଡାଇରେକ୍ଟ ପହଞ୍ଚିଗଲୁ ଆମର ପେଟ୍ରୋଲ ପମ୍ପଟି। ପେଟ୍ରୋଲ ପମ୍ପ ଯେହେତୁ ତେଲ ନଥିଲା ଆମର। ପରେ ପହଞ୍ଚିଗଲୁ, ବ୍ୟାଗ୍ ରଖିକି ପୁଣି ଷ୍ଟାର୍ଟ ହେଇଗଲୁ ଆମର ବ୍ରସ୍ କରିବା ପାଇଁ। ବ୍ରସ୍ କଲା ପରେ ଆମେ ଗାଧେଇ ପାଧେଇ ରେଡ଼ି ହେଇଗଲୁ ଆମ ଅଫିସ୍ ପାଇଁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।